ଟଙ୍କା ପାଇଁ ସ୍ତ୍ରୀକୁ ବିକିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ପାଟଣାଗଡ଼ ସୁଲେକେଲା ଗାଁରେ। ସ୍ତ୍ରୀକୁ ରାଜସ୍ଥାନରୁ ପୋଲିସ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଜେଲ୍ ପଠାଇଛି। 6 ମାସ ପୂର୍ବରୁ ସୁଲେକେଲାର ରାଜେଶ ରଣା ଟିକରାପଡ଼ାର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଅଗଷ୍ଟ ମାସରେ ବାହାର ରାଜ୍ୟକୁ ଇଟା ଗଢ଼ିଯିବା ବାହାନାରେ ସ୍ତ୍ରୀକୁ ରାଜସ୍ଥାନର ମଞ୍ଝୋଳକୁ ନେଇଥିଲେ। ହେଲେ ସେଠାରେ ସ୍ତ୍ରୀକୁ 1 ଲକ୍ଷ ଟଙ୍କାରେ ବିକ୍ରି କରିଥିଲା ରାଜେଶ। ଝିଅକୁ ବାପଘର ଲୋକେ ଯୋଗାଯୋଗ କରିନପାରିବାରୁ ସନ୍ଦେହ ଉପୁଜିଥିଲା। ଗତ 21 ତାରିଖରେ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ରାଜସ୍ଥାନ ଯାଇ ଅଭିଯୁକ୍ତ ରାଜେଶର ସ୍ତ୍ରୀକୁ ଉଦ୍ଧାର କରିବା ପରେ ବାପଘର ଲୋକଙ୍କୁ ହସ୍ତାନ୍ତର କରିଛି। ଏ ଘଟଣାରେ ରାଜେଶକୁ ଗିରଫ କରାଯାଇଛି।
ବେଙ୍ଗଲୋରକେ ଯୋଉ ଇଟ୍ ଫିଟି ବଏଲା ଆରୁ ରାଜସ୍ଥାନରେ ବିକିଦେଲା ଲାଖେ ଟଙ୍କାକେ। ଆର୍ ହେନେ ମୁଇଁ ରହେନି ବର୍ତନ ମାଜ କରି।
ବିକି ଦେଇକରି ଭାଗିଗଲା।
ବସିଥା ବଏଲା ଆରୁ ସେ ଭାଗି ଗଲା ପଇସା ପାଇଲାକେ। ବର୍ତନ ମାଜୁଥିନି, କିଛି ନେଇ ଠିକ୍ ହିସାବରେ ରଖୁଥିଲି ନା। ବେଲପଡ଼ାର ପୁଲିସ ମାନେ ଗଲେ ଆର୍ ମତେ ଆନଲେ।
ବେଲପଡ଼ା ଥାନା ତି ଏଫଆଇଆରଟେ ଦେନି। ତାର୍ ବୁଆ ମାକେ ଡାକଲେ, ତାର୍ ବୁଆ ଆର୍ ତାର୍ ଦଦା ଆସିଲେ। ବେଲପଡ଼ା ନେ ପଚରାଲେ, ତମେ ଦୁଇ ଲୋକ ହେଇକରି ନୁର ଛୁଆକେ ଆନ ବଏଲା, 8 ଦିନ ଟାଇମ୍ ଦିଅ ବଏଲା। 8 ଦିନର ଦିନ ଆନଲା। ଏତ୍କି ପିଲା କହେଲା କେନ୍ ଯେ ରାଜସ୍ଥାନ ଥି ବିକି ଦେଇଥିଲା, ସେଟା ଆନିଗଲେ, ପୁଲିସ ବାଲେ ଆନିଗଲେ।